ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ ଆଉ ନିଜ ନିଜ ଲାଇଫରେ ଖୁସିରେ ଥିବେ ଆଉ ଦୁର୍ଗା ପୂଜା ଦଶହରାର ଫୁଲ୍ ମଜା ନେଉଥିବେ ନିଜ ନିଜ ଏରିଆରେ। ଆଉ ଆମେ ଅଛୁ ଏବେ ଭୁବନେଶ୍ୱରରେ। ତ ଆମେ ଆଜି ଭାବିଛୁ କଟକରେ ଟିକେ ଦୁର୍ଗା ପୂଜା। ଜାଣିଥିବେ କଟକର ଆମ ଓଡ଼ିଶାରେ ସବୁଠାରୁ ଫେମସ୍ ହେଉଛି ଦୁର୍ଗା ପୂଜା। ସେଥିପାଇଁ କଟକର କିଛି କିଛି ମୁଖ୍ୟ ମୁଖ୍ୟ ପେଣ୍ଡାଲ, ଯେଉଁଗୁଡ଼ା ଫେମସ୍ ପେଣ୍ଡାଲ, ତ ସେଗୁଡ଼ା ସବୁ ଆଜି ଭାବିଛୁ ଆଜି ଯାଇ ଟିକେ କଭର କରିବୁ ବୋଲି। ଆଉ ପାଗ ତ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ବର୍ଷା ପାଗ ଆସିଲାଣି। ଆଉ ଜଲ୍ଦି ଜଲ୍ଦି ଯାଇକି ଆଜି ସକାଳୁ ସକାଳୁ କଟକର ଆମର ଦୁର୍ଗା ପେଣ୍ଡାଲ ସବୁ କଭର କରିକି ଆସିଲେ ସନ୍ଧ୍ୟାବେଳକୁ ଭାବିଛୁ ଭୁବନେଶ୍ୱରର ଆଜି ପେଣ୍ଡାଲକୁ ଆମେ ଆଜି କଭର କରିବୁ। ତ ଯେତିକି ଦ୍ୱାରା ଆମ ଦ୍ୱାରା ସମ୍ଭବ ହେଇପାରିବ, ତ ସେତିକି ଆମେ କଭର କରିବାକୁ ଚାହିଁବୁ। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ହଲକୁ ଆଉ ଦୁର୍ଗା ପୂଜାର ଆମର ଏ ମାହୋଲକୁ। ଭୁବନେଶ୍ୱର କଟକ ତ ଭଲ ଫେମସ୍ ହୁଏ ଦୁର୍ଗା ପୂଜାରେ। ତ ଚାଲନ୍ତୁ ଯିବା, ଦେଖିବା ଏ ଆଜିର ଭିଡ଼ିଓ ଆଉ ଦୁର୍ଗା ପେଣ୍ଡାଲ କେମିତି କ'ଣ ହେଇଛି। ଆସନ୍ତୁ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ। ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ଜୟ ମା ଦୁର୍ଗା। କଟକ ଜଗତପୁର ପୂଜା କମିଟି ଏଟା ବଢ଼ିଆ ହେଇଛି ଠାକୁରଙ୍କର ମୂର୍ତ୍ତି। ଆମେ ଏମିତି ଗାଡ଼ିରେ ବସି ବସି ସବୁ ଠାକୁର କଟକର ଦେଖିଦେଇଯିବୁ। ଏଇଟା ହେଲା ମାଙ୍କର ମୂର୍ତ୍ତି। ଦିନ ବେଳା ଆମେ ବୁଲୁଛୁ ତ ଲାଇଟିଂର କିଛି ଲାଇଟିଂ କିଛି ହେଇନି ବୋର୍ଡ଼। ତ ସକାଳୁ ସକାଳୁ ଆମେ ଆଜି ବାହାରି ଯାଇଛୁ ଅଷ୍ଟମୀରେ କଟକ ଦୁର୍ଗା ମାଙ୍କର ଦେଖିବା ପାଇଁ, ଦର୍ଶନ କରିବାକୁ। ତ ଆସନ୍ତୁ ଆଜି ଯିବା ଦେଖିବା କଟକ ଦୁର୍ଗା, ଓଡ଼ିଶା ପ୍ରସିଦ୍ଧ କଟକରେ ଦୁର୍ଗା ମାଙ୍କ ଫେମସ୍। ଆମେ ଯାଉଛୁ ଏଇକିଣା ଚୌଧୁରୀ ବଜାର ଯେଉଁଟା ଫେମସ୍ ହେଇଛି ସେଠିକି। ତ ବାଟରେ ଏଠି ପଡ଼ିଛି ଦୋଳମୁଣ୍ଡାଇ ପୂଜା କମିଟି, ଏଟା ବି ବଢ଼ିଆ ହୁଏ। ଆଉ ଏଇଟା ଅପରେସନ୍ ସିନ୍ଦୁର, ଏଠି ବି ଏଇ ଥିମ୍ ଗୋଟେ କରିଛନ୍ତି ଅପରେସନ୍ ସିନ୍ଦୁରର। ଇଏ ବି ବଢ଼ିଆ ହେଇଛି, ପୁରା ଡେକୋରେଟ୍ ବଢ଼ିଆ ହେଇଛି ତାଙ୍କର, ପୁରା ଲମ୍ବା ଡେକୋରେସନ୍ ହେଇଛି। ଆଉ ଆଜି ଅଷ୍ଟମୀ ପାଇଁ ସବୁ ଜାଗାରେ ଭିଡ଼। ଆସନ୍ତୁ ମାଆଙ୍କୁ ଦେଖିବା, ଏଇଠି ଦର୍ଶନ କରିବା। ଆଗକୁ ଚାଲ, ଆଗକୁ ଚାଲ। ସୁନ୍ଦର ମୂର୍ତ୍ତି ହେଇଛି ମାଆଙ୍କର ପ୍ରତିମା, ଟୋଟାଲ ଫୁଲ ଚାନ୍ଦି। ଆଉ ମାଆଙ୍କର ମୁକୁଟ ଉପରେ ମୟୂର ହେଇଛି ସୁନାର, ଅଳଙ୍କାର ସବୁ ଚାନ୍ଦିର। ଆଉ ବହୁତ ସୁନ୍ଦର ହେଇଛି ଠାକୁରଙ୍କର ମାଆଙ୍କ ମୂର୍ତ୍ତି। ଏଇଟା ହଉଛି ମା କଟକ ଆମର ଯୋଉ ଦୋଳମୁଣ୍ଡେଇ ପାଖର ମଣ୍ଡପ, ମା ପୂଜା ପାଉଛନ୍ତି ଆଜି।
ଆହୁରି ଚାନ୍ଦି ଦେଖାଯାଉନି, ଏଠି ଉପରକୁ ଅଛି।
ଏଠି ଗୋଟେ ଛୋଟ ମୂର୍ତ୍ତି ବି ହେଇଛି କାଳୀ ମାଙ୍କର, ଇଏ ବି ରୂପାର ଶିବ କାଳୀ ପୁରା ଭଲ ହେଇଛନ୍ତି। ଗଳି ତ ଆମର ପୁରା କେନ୍ଦ୍ରାପଡ଼ା ଗଳି ଭଳିଆ ଲାଗୁଛି ନୁହଁ? ଭଲ ଲାଗୁଛି, ପୁରୀ ଗଳି ଭଳିଆ ଲାଗୁଛି ମତେ। ଗାଡ଼ି ଏଠି ରଖିଦେ, ସେଠି ନେନା। ଏଇଟା ଚୌଧୁରୀ ବଜାର ପୂଜା କମିଟି ପଦ୍ମିନୀ ନା କ'ଣଟା ଏଇଟା? ଏଇଟା ହେଉଛି ସବୁଠାରୁ ଏକ୍ସପେନ୍ସିଭ ପୂଜା କମିଟି, ଚୌଧୁରୀ ବଜାର ପୂଜା କମିଟି।
ହଁ, ସବୁ ଅଳଙ୍କାର ସୁନା, ମୁକୁଟ ସୁନା, ସବୁ ଠାକୁରଙ୍କର ଅଳଙ୍କାର ବି ସୁନା, ଆଉ ତାଙ୍କର ଯୋଉ ମୟୂର ପାଖୁଡ଼ା ବି ସୁନା। ଟୋଟାଲି ଓଭରାଲି କହିବାକୁ ଗଲେ ସୁନା ବେଶରେ ଏଠି ପୂଜା ପାଉଛନ୍ତି ମା ଦୁର୍ଗା। ଇଏ ଚାନ୍ଦି ମେଢ଼ ହେଇଛି, ଶିବ ପାର୍ବତୀ ବୃଷଭ ଉପରେ ବସିଛନ୍ତି, ଚାନ୍ଦି ମେଢ଼। ଯାହା ହଉ, ବାଇକରେ ଆମେ ବୁଲି ଯାଉଛୁ। ଆଉ କଣ ଯିବା ଏବେ ଚାନ୍ଦିନୀ ଚୌକ। ଚାଲୁନ, ଏଇଠି ତ ଦେଖାଯାଉଛି। ଆଉ
ଛିଡ଼ା ଫଟୋ।
ମୋ ଚଉଡ଼ି ଚଉଡ଼ି ହର ପାର୍ବତୀ ଉନ୍ନୟନ ସମିତି। ଏଠି ଠାକୁରଙ୍କୁ ଦେଖିବା, ବ୍ରେକ୍ କର। ଆପଣ ଆମର ପଛରେ ପୁରା ଫୁଲ ଚାନ୍ଦି, ଭରା ଚାନ୍ଦିରେ ପୁରା ଶିବ ପାର୍ବତୀ ଅଛନ୍ତି ଆମର ଏଠି। ବଢିଆ ଦେଖାଯାଉଛନ୍ତି, ବାহ, ଅତି ସୁନ୍ଦର। ଏବେ ଆମେ ଯାଉଛୁ ଚାନ୍ଦିନୀ ଚୌକର ମେଢ଼ ଦେଖିବାକୁ। ଆଉ ବଢିଆ ଡେକୋରେସନ ବି ହେଇଛି ଦି ସାଇଡରେ। ଆମେ ଦୂରରୁ ଆସିଛୁ ତ ରାତିରେ ଆସିକି ଆମେ ତ ବୁଲି ପାରିବୁନି, ତ ସେଥିପାଇଁ ଆମେ ଦିନ ବେଳା ପଳେଇ ଆସିଛୁ ଆମର ଗାଡ଼ି ଧରିକି। ଗାଡ଼ିରେ ହିଁ ବୁଲି ଯାଉଛୁ। ଆଉ ସବୁ ଠାକୁର ତ ଆମେ କଭର କରିପାରିବୁନୁ, କିନ୍ତୁ ସମ୍ଭବତଃ ଯେତିକି ଠାକୁର ମେନ୍ ମେନ୍ ଠାକୁର ତ ତାକୁ ଟ୍ରାଏ କରୁଛୁ ଆମେ। ଚାନ୍ଦିନୀ ଚୌକରେ ପୁରା ଫୁଲ୍ ଚାନ୍ଦିରେ ଏଠି ମାଙ୍କର ମୂର୍ତ୍ତି ପୂଜା ପାଉଛନ୍ତି। ଆଉ ବହୁତ ହି ସୁନ୍ଦର ହେଇଛି, ପୁରା ଭରା ଚାନ୍ଦିରେ ମାଙ୍କର ମୂର୍ତ୍ତି ଏଇଠି ହେଇଛି। ଅଷ୍ଟମୀରେ ଆଜି ସବୁ ମଣ୍ଡପରେ ଆଜି ଲୋକ ଭିଡ଼ ବି ଅଛନ୍ତି। ବହୁତ ସୁନ୍ଦର ଲାଗୁଛି ଠାକୁରଙ୍କର।
କରିବି ମୁଁ କନଫ୍ୟୁଜ ହେଇଯାଉଛି।
ତ ଚାନ୍ଦିନୀ ଚୌକର ଏଇଖିଣା ମେଢ଼ ଆମେ ଦର୍ଶନ କରି ମାଆଙ୍କୁ ଆସିଲୁ। ତ ଯେହେତୁ ଆଜି ଅଷ୍ଟମୀ, ତ ସବୁ ମେଢ଼ରେ ଲୋକାପୂର୍ଣ୍ଣ ଅଛନ୍ତି ଆଉ ସବୁ ଜାଗାରେ ବି ଲୋକ। ଚାନ୍ଦିନୀ ଚୌକର ଏଇଟା ହେଲା ତା ଛକ। ଏପଟରେ ଗୋଟେ ଲାଇଟ୍ ଗେଟ୍ କରିଛି, ଏପଟରେ ଗୋଟେ ଲାଇଟ୍ ଗେଟ୍ କରିଛି କୋର୍ଟ ପାଖାପାଖି। ଆଉ ବହୁତ ହି ସୁନ୍ଦର ମୂର୍ତ୍ତି ହେଇଥିଲା ତା ମାଆଙ୍କର ସେଠି ଆମର। ଚାଲ ଆଉ ଦେଖିବା ସମ୍ଭବତଃ କେତେଟା ହେଇପାରୁଛି ଦେଖିବା ପାଇଁ। ତ ଦେଖିକି ସେଇ ସବୁ ଯିବା ବାଟରେ, ଭିଡ଼ିଓରେ ବି କ୍ୟାପଚର କରିବା। ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ ଭିଡ଼ିଓରେ।
ମୁଁ ଫଟୋ କଲେକ୍ସନ କରିଦେଇ ପକେଇଦେବି ହେଲା।
ନ ଯେତିକି ଆଉ ଯେତିକି ନ ପାରିବୁ ତ ତା ଭିଡ଼ିଓକୁ କ୍ୟାପଚର କରି କାଟିକି ଆଣି ପକେଇଦେବି। ନାଇଁ, ସେମିତି କରିବାନି, ସେମିତି କଲେ କପିରାଇଟ୍ ବାଜିବ। ହେଲେ ଗାଡ଼ି ସେଇଥିପାଇଁ କ'ଣ କ'ଣ ଡାକୁଛି। ଆଉ ଭାଇଙ୍କ ପାଖରେ ଆସି ଦହିବରା ଟିକେ ଖାଇଦେବା ସକାଳୁ ସକାଳୁ। କଟକ ଫେମସ୍ ଦହିବରା। କଟକ ଆସିଲେ ଦହିବରାଟା ନ ଖାଇଲେ କେମିତି ମଜା ଆସିବ? କେତେ ଜୋର ସୁଅ ଚାଲିଛି ନାଇଁ?